କପିଳାସ ଅଭିମୁଖେ କାଉଡି ଯାତ୍ରା। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଖଇରା ଗ୍ରାମର ଅଧିବାସୀମାନେ ସପନେଶ୍ୱର ଠାରୁ ଜଳ ଉଠାଇ କପିଳାସ ବାବା ପାଖରେ ପାଣି ଢାଳିଥିଲେ। ଏହି ଯାତ୍ରା ଥିଲା ବହୁତ କଷ୍ଟଦାୟକ। ବୋଲବମ୍ କହି ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଅଭିମୁଖେ ପଦଯାତ୍ରାକୁ ବୁଝାଇଥାଏ। ଓଡ଼ିଶାର ବିଭିନ୍ନ ଶିବପୀଠରେ ଏହା ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମା ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାରରେ କାଉଡ଼ିଆମାନେ ପାଣି ଢାଳିଥାନ୍ତି। ଶିବ ଭକ୍ତମାନଙ୍କୁ କାଉଡ଼ିଆ କୁହାଯାଏ। ପୌରାଣିକ ମତ ଅନୁସାରେ ଅସୁର ଓ ଦେବତାମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଯୋଗୁଁ ଅମୃତ ଓ ବିଷ ବାହାରିଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେହି ହଳାହଳ ବିଷକୁ ପାନ କରିଥିଲେ। ବିଷର ଜାଳରେ ତାଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷ ପାନ ଯନ୍ତ୍ରଣାରୁ ଲାଘବ କରିବା ପାଇଁ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହା ଥିଲା ଶ୍ରାବଣ ମାସ। ସେହିଦିନଠାରୁ ଶ୍ରାବଣ ମାସରେ ଶିବ ମସ୍ତକରେ ଜଳାଭିଷେକ କରାଯାଏ। ଏହି ଶିବଙ୍କର ପ୍ରିୟ ମାସ। ତେଣୁ ଶିବଙ୍କର ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କାଉଡ଼ି କଳସୀର ଗଙ୍ଗାଜଳ ଧରି ଶିବଙ୍କ ନାମ ଧରି ମନ୍ଦିରରେ ପହଞ୍ଚି ଜଳଲାଗି କରିଥାନ୍ତି। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।